ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ଏବେ ଷ୍ଟାର୍ଟ କରନ୍ତୁ ଆପଣ।
ଜୟ ଜଗନ୍ନାଥ ନାଁ କହିକି ଆରମ୍ଭ କରିଥିଲି।
ଜୟ ଜଗନ୍ନାଥ।
ଆଗାମୀ ଇଏକୁ ନେଇକି।
ନା, ସେମିତି ନୁହେଁ। ଆକ୍ଚୁଆଲି ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ତ ସେଥିପାଇଁ ଯେତେବେଳେ ବି ଯାହା ହୁଏ ତ ଷ୍ଟାର୍ଟିଂ ମୁଁ ଜଗନ୍ନାଥଙ୍କ ନାଁ ନେଇକି ହିଁ କରିଛି।
ସେଟ୍ରେ ଜୟ ଜଗନ୍ନାଥ କହି ଷ୍ଟାର୍ଟ କରିଥିଲେ?
ଆଜ୍ଞା, ସୁଟିଂରେ ଷ୍ଟାର୍ଟରୁ ଆମର ପୂଜା ବି ହୁଏ ଫାର୍ଷ୍ଟ।
କେତେ ଖୁସି ଲାଗିଲେ ଏଭଳି ଏକ ସଙ୍ଗୀତ ଅଡିଏନ୍ସଙ୍କ ସାମ୍ନାକୁ ଆସିବ? ଉତ୍ସାହିତ କେତେ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଥିଲି ଯେବେଠାରୁ ସୁଟିଂ ହେଇଥିଲା ଆମର। ତ ସୁଟିଂ ଯେତେବେଳେ ହେଇଥିଲା ତ ଆମେ ଭାବିଥିଲୁ କି କେତେବେଳେ ରିଲିଜ୍ ହବ ଆଣ୍ଡ ଆମେ ଭିଜୁଆଲ ଦେଖିବୁ। ତ ଆଜି ଫାଇନାଲି ରିଲିଜ୍ ହେଲା ଆଣ୍ଡ ବହୁତ ଖୁସି ଅଛୁ। ଆକ୍ଚୁଆଲି ଭିଜୁଆଲ ଏକଦମ ସୁପର ହେଇଛି। ତ ଆପଣମାନେ ଯାଇକି ନିହାତି ହିଁ ଦେଖନ୍ତୁ ଭିଡ଼ିଓ, ବହୁତ ଏନ୍ଜୟ କରିବେ ଆଣ୍ଡ ବହୁତ ସାରା ଭଲ ପାଇବା ବି ଦେବେ।
ଦି ଜଣଙ୍କ ମସ୍ତି କେମିତି ଥିଲା?
ଆମ ଏଜ୍ ଯେହେତୁ ସେମ୍, ତ ସେଇଥିପାଇଁ ବହୁତ ସାରା ମଜାମସ୍ତି ହେଇଥିଲା ଆଣ୍ଡ ଆମ ବଣ୍ଡ ବି ଗୋଟେ ଫ୍ରେଣ୍ଡ ଟାଇପ୍ର ହେଇଯାଇଛୁ ଆମେ। ତାଙ୍କର +2 ଫାର୍ଷ୍ଟ ଇୟର, ମୋର ବି +2 ଫାର୍ଷ୍ଟ ଇୟର।
ଆପଣ କେତେ ଏନ୍ଜୟ କଲେ?
ଏନ୍ଜୟ ତ ବହୁତ ଏନ୍ଜୟ କଲୁ। ନାଇଟ୍ ସୁଟ୍ ଥିଲା, ସେଥିପାଇଁ ଗୋଟେ ୟୁନିକ୍ ବି ଲାଗିଲା ଆଉ ତା ସହିତ ଏନ୍ଜୟ ବହୁତ କଲୁ। ବହୁତ ସପୋର୍ଟ କରିଥିଲେ ଈଶ୍ୱରୀ ଆଉ ଆଟ୍ the mean time ବହୁତ ହି ବଢ଼ିଆ ସେ କଲୁ, ଏକ୍ଜିକ୍ୟୁଟ୍ କଲୁ ପ୍ଲାନ୍କୁ।
ଏକାଡେମିକରେ ସେମ୍ ଆଉ ବୟସଗତ ଦୃଷ୍ଟିରୁ ମଧ୍ୟ ସମାନ। ସେ ସମୟରେ ଆହୁରି ଗୋଟେ ଅନୁଭୂତି ନିଆରା ଥିବ, କାରଣ ସୁଟିଂ ସେଟ୍ରେ ମସ୍ତି ଟିକେ ଅଲଗା।
ହଁ, ନିଶ୍ଚିନ୍ତ ଭାବରେ। ଯେହେତୁ ବୟସ ସେମ୍ ତ ଅଧିକା ଫ୍ରେଣ୍ଡଲିନେସ୍ ପଳେଇ ଆସେ, ତ ଅଧିକା କମ୍ୟୁନିକେସନ୍ ଆଉ ମାନେ ମ୍ୟୁଚୁଆଲିଟି ଅଧିକା ବଢ଼ିଥାଏ। ତ ସେଇଥିପାଇଁ ବହୁତ ଖୁସିରେ କଲୁ ଆଉ ବହୁତ ଭଲସେ କଲୁ। ଆଉ ଲୋକମାନେ, ଦର୍ଶକମାନେ କହିବେ କେତେ ଭଲ ଲାଗିଲା ତାଙ୍କୁ ଗୀତ। ଆମେ ତ ଆମ ଏଫର୍ଟ ବହୁତ ଦେଇଛୁ, ଆମେ ଆମ ଅନୁସାରେ ଏଫର୍ଟ
ଉପରେ ଆମେ ଛାଡ଼ିଛୁ। ଆକ୍ଚୁଆଲି ଭଲ ପାଇବା ଆପଣମାନେ ଦେବେ ଆଣ୍ଡ ଆଶୀର୍ବାଦ ବି ଆମମାନଙ୍କୁ ଦେବେ, ଯେମିତି ଆମେ ବହୁତ ଆଗକୁ ଯିବୁ।
ଦର୍ଶକଙ୍କ ଭଲ ପାଇବା ପାଇଁ କଣ କରିବେ?
ଦର୍ଶକ ଭଲ ପାଇବାଙ୍କ ପାଇଁ ଆମେ ଆହୁରି ଅଧିକା ପ୍ରୟାସ କରିବୁ, ଆହୁରି ଅଧିକା ଯେତେ ଫାଇନନେସ୍ ଆମେ କରିପାରିବୁ, ଯେତେ ଆମେ ଫାଇନ୍ କରିପାରିବାକୁ ଚାହିଁବୁ ଜିନିଷ ଆମେ କରିପାରିବୁ। ଆହୁରି ବହୁତ ଭଲ ଭଲ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବୁ ଆଉ ଠାକୁରଙ୍କ ଆଶା ଆଉ ନିଜ ଉପରେ ଭରସା ରଖିକି କାମ କରିବୁ। ଆଉ ନିଶ୍ଚିନ୍ତ ଭାବେ ଲୋକମାନଙ୍କ ଆଶୀର୍ବାଦ ରହିବା ତ ବହୁତ ଜ୍ୟାଦା ଜରୁରୀ ଆଉ ବହୁତ ଭଲସେ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବୁ।
ଆପଣ ଗୀତ ପାଇଁ କିଏ ଅଫର ଦେଇଥିଲେ?
ଗୀତ ପାଇଁ ମୋତେ କବୀର ସାର୍ ଅଫର୍ ଦେଇଥିଲେ। ଆକ୍ଚୁଆଲି ଫାର୍ଷ୍ଟ କହିଥିଲେ କଲ୍ରେ, ବାକି ମୁଁ ଫ୍ରି ନଥିଲି ସେଇ ଟାଇମ୍ରେ। ତ ମୁଁ କହିଥିଲି କି କରିବି କରିବି, ମୁଁ ଜାଣିପାରୁନି, ଆକ୍ଚୁଆଲି ଟାଇମ୍ ମୁଁ ଦେଇପାରିନଥିଲି। କିନ୍ତୁ ତାପରେ ମୁଁ କହିଲି ନାଇଁ, ଟାଇମ୍ ବାହାର କରି ଯେତେବେଳେ ପ୍ରୋଜେକ୍ଟ ଶୁଣିଲି ତ ବହୁତ ଅସମ୍ ଥିଲା ଆକ୍ଚୁଆଲି ପ୍ଲାନିଂଟା। ସେଥିପାଇଁ ମୁଁ କହିଲି ନାଇଁ, ଯାହା ବି ହଉ କରିବି ମୁଁ।
ଏକାଡେମିକରେ ଏକ୍ଜାମର
ଆଜ୍ଞା।
ଏକାଡେମିକରେ ଏକ୍ଜାମର ଚାପ ଥିବ।
ଆଜ୍ଞା।
ସମୟ ବାହାର କରିକି କେମିତି ଆସିଲେ ସଙ୍ଗୀତ ଦୁନିଆକୁ?
ସେଇଟା ଆକ୍ଚୁଆଲି ଟିକେ ହେକ୍ଟିକ୍ ଥାଏ ଆକ୍ଚୁଆଲି ଆମମାନଙ୍କ ଲାଇଫରେ। ଆକ୍ଚୁଆଲି ଏକ୍ଜାମ୍, ପଢ଼ାପଢ଼ି ଆଉ ଏଇ ଲାଇନ୍ ପୁରା ଡିଫରେଣ୍ଟ ଡିଫରେଣ୍ଟ ହେଇଯାଉଛି। ଆକ୍ଚୁଆଲି ଗୋଟେ ଗୀତ ଆଉ ଗୋଟେ ପଢ଼ା ଆକ୍ଚୁଆଲି କନସେନ୍ଟ୍ରେସନ୍ ଆସେ ନା, ତ ସେଇଥିପାଇଁ ଟିକେ ପଢ଼ାରେ ଖାମି ହୁଏ। ଆକ୍ଚୁଆଲି ମୋ କଥା ମୁଁ କହୁଛି ପର୍ସନାଲି, ଖାମି ହୁଏ। ତାପରେ ବି ମ୍ୟାନେଜ୍ କରିକି ମୁଁ ଚାଲିଛି ଆଣ୍ଡ ଚାଲିବି ବି ଆଗକୁ।
ଆପଣ କେମିତି ନିଜ ପଢାକୁ ମ୍ୟାନେଜ କରିଥିଲେ ଗୀତ ସୁଟିଂ ସମୟ?
ପ୍ରଥମ କଥା ତ ସବୁଠୁ ଗୋଟେ ଖୁସିର ଜିନିଷ ହେଉଛି, ଗୀତ ସୁଟିଂ ବେଳକୁ ଯେହେତୁ କ୍ରିସମାସ ଇଭ୍ ଚାଲିଥିଲା ତ ଆମର ଛୁଟି ଥିଲା ସ୍କୁଲ, ବଟ୍ ଷ୍ଟିଲ୍ ପଢ଼ାକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି, ମୁଁ ମୋ ଅନୁସାରେ ପଢ଼ାକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଇକି ସୁଟିଂ ଟାଇମ୍ରେ ସୁଟିଂ ଜିନିଷ, ପଢ଼ା ଟାଇମ୍ରେ ପଢ଼ା ଜିନିଷ, ଦୁଇଟାଙ୍କୁ ଏକ୍ଜିକ୍ୟୁଟ୍ ଭଲ ଭାବରେ କଲି ଆଉ ମୋତେ ଏକ୍ଜିକ୍ୟୁସନରେ କରିବା ପାଇଁ ବହୁତ ଭଲ ମଧ୍ୟ ଲାଗିଲା।
ଫାଇନାଲି ହିରୋ ବନିଗଲ, ସହପାଠୀ ମାନେ କେତେ ଉତ୍ସାହିତ କରିଛନ୍ତି?
ଲୋକମାନଙ୍କର ତ ବହୁତ ଭଲ ପାଇବା ମୋତେ ମିଳୁଛି ଆଉ ବହୁତ ଆଶୀର୍ବାଦ ମଧ୍ୟ ମିଳୁଛି। ନିଶ୍ଚିନ୍ତ ଭାବରେ ଲୋକମାନେ ନିଶ୍ଚିନ୍ତ ଭାବରେ କହିବେ କି କିପରି ତାଙ୍କୁ ଲାଗିଲା। ଆଉ ହଁ, ଏଇଟା ସତ କଥା, ବହୁତ ପରିଶ୍ରମ କଲା ପରେ ଏହି ଫଳପ୍ରଦ ଆମେ ପାଇଛୁ ଆଉ that's all.
ଆଚ୍ଛା, ଈଶ୍ୱରୀ ଇନଷ୍ଟାଗ୍ରାମରେ ବହୁତ ପପୁଲାର।
ହଁ।
କାମ କରି କେମିତି ଲାଗିଲା?
ତାଙ୍କ ସହିତ କାମ କରି ବହୁତ ଭଲ ଲାଗିଲା, ଯେହେତୁ ସିଏ ଆମେ ଏକା କ୍ଲାସର, ତ ତାଙ୍କ ସହିତ, ଆଜ୍ଞା, ନାଇଁ, ଗୋଟେ ସ୍କୁଲ ନୁହଁ, ଏକା କ୍ଲାସର, ଏକା ଏଜ୍ର। ତ ସିଏ ବହୁତ କୋଅପରେଟିଭ ବି ଥିଲେ ଆଉ ସେଇଥିପାଇଁ ବହୁତ ବଢ଼ିଆ ସେ ପ୍ଲାନ୍।
ଡ୍ୟାନ୍ସ କରନ୍ତି ନା ତମେ?
ବହୁତ।
ବଢ଼ିଆ କ୍ୱେଶ୍ଚନ୍। ଦି ଜଣ ବହୁତ ଭଲ ଡ୍ୟାନ୍ସ କରୁ।
ଆଉ ଆକ୍ଟିଂରେ କିଏ ଭଲ ଦି ଜଣ?
ଆକ୍ଟିଂ ତ ସେମିତି କହିବାକୁ ଗଲେ ଲୋକମାନେ କହିବେ, କାରଣ ଆମେ ଯେତିକି ଆମ ଅନୁସାରେ ଯେତିକି ଆମେ ଏଫର୍ଟ ଦେଇପାରିଲୁ ଆମେ ଦେଲୁ। ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ ଥିଲେ ମଧ୍ୟ ଆକ୍ଟିଂ ବହୁତ ଭଲ ଲାଗେ।
ସୁଟିଂ ସେଟ୍ରେ କିଏ ଅଧିକ ନଟଖଟି ହୁଏ, ଈଶ୍ୱରୀ?
ନା, ମୁଁ ଆକ୍ଚୁଆଲି ସେ ନଟଖଟି ଟାଇପ୍ର ମୁଁ ନୁହେଁ। ଆକ୍ଚୁଆଲି ମୁଁ ଆକ୍ଚୁଆଲି ଟିକେ ଫ୍ରେଣ୍ଡଲି ତାଙ୍କ ସହିତ, ଯେହେତୁ ଏଜ୍ ଆମର ସେମ୍ ଥିଲା ତ ସାଙ୍ଗେ ମିଶି ଯାଇଥିଲୁ ଆମେ ଆଣ୍ଡ ବହୁତ ବଢ଼ିଆ ଥିଲା ଆକ୍ଚୁଆଲି ବିହାଇଣ୍ଡ the scene.
ତ ଦର୍ଶକମାନଙ୍କୁ କ'ଣ କହିବେ, କେତେ ଭଲ ପାଇବା ପାଇବ ଆଶା ରଖିଛନ୍ତି ଦର୍ଶକମାନଙ୍କୁ?
ଆଶା ତ ବହୁତ ଅଛି ଆକ୍ଚୁଆଲି ବହୁତ ଭଲ ପାଇବା ପାଇଁ, କାରଣ ଭିଜୁଆଲ ବହୁତ ହି ସୁନ୍ଦର ହେଇଛି। ତ ଆଶା ଆମେ ଚାହିଁବୁ ହିଁ ଭଲ ଯାଉ ଭ୍ୟୁଜ୍ ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ବି ରହୁ ଆମ ଉପରେ। ସୋ ୟା।
ଇନଷ୍ଟାଗ୍ରାମର 30 ସେକେଣ୍ଡର ଭିଡ଼ିଓ, ଇଏ ଲଙ୍ଗ ଭିଡ଼ିଓ, କ'ଣ ଡିଫରେନ୍ସ ଦେଖିଲେ ଯୋଉ ସୁଟିଂ କଲେ?
ଆଜ୍ଞା। ଡିଫରେନ୍ସ ହେଉଛି ରିଲ୍ ଦୁନିଆ ଆଉ ମ୍ୟୁଜିକ୍ ଭିଡ଼ିଓ ଦୁନିଆ ପୁରା ଅଲଗା। ଯେମିତିକି ମ୍ୟୁଜିକ୍ ଭିଡ଼ିଓ ସିରିଏଲ୍ ଦୁନିଆ ଅଲଗା, ସେମିତି ସିରିଏଲ୍ ମୁଭି ଦୁନିଆ ଅଲଗା, ସେମିତି ସବୁ ଆକ୍ଚୁଆଲି ଅଲଗା ଅଲଗା ହେଇଥାଏ। ଆଣ୍ଡ ତାକୁ ଆକ୍ଚୁଆଲି ଗୋଟେ ଭିତରୁ ଫାର୍ଷ୍ଟ ମୋ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଇଥିଲା, ତ ମୁଁ ଭାରି କଷ୍ଟ ପାଇଥିଲି। ଆକ୍ଚୁଆଲି ମୁଁ ଗୋଟେ 30 ସେକେଣ୍ଡିଆ ଭିଡ଼ିଓ କରେ ଆଣ୍ଡ ତାପରେ ଏଇଟା ଗୋଟେ 4 ମିନିଟ୍ 30 ସେକେଣ୍ଡ କି 5 ମିନିଟ୍ ଗୀତ, ତ କଷ୍ଟ ହେଇଥିଲା ଫାର୍ଷ୍ଟ। କିନ୍ତୁ ତାପରେ ଫାର୍ଷ୍ଟ ସୁଟିଂରୁ ହିଁ ମୁଁ ବହୁତ କିଛି ଶିଖିଥିଲି ଆକ୍ଚୁଆଲି। ଆଣ୍ଡ ତାପରେ ଏପର୍ଯ୍ୟନ୍ତ କାହିଁ କଷ୍ଟ ହେଇନି ମୋତେ, ସବୁ ଅସମଲି ଚାଲିଛି।
ମ୍ୟୁଜିକ୍ ଭିଡ଼ିଓଟା କୋଉ ଚ୍ୟାନେଲରେ ରିଲିଜ୍ ହେବ?
ମାର୍ଟିନ ପ୍ରଡକ୍ସନରେ। ତ ନିହାତି ଯାଇକି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଣ୍ଡ ବହୁତ ସାରା ଏନ୍ଜୟ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।